ଆତଙ୍କୀଙ୍କ ମୁକାବିଲା ପାଇଁ କଳିଙ୍ଗ ଷ୍ଟାଡିୟମରେ ମିଳିତ ମକଡ୍ରିଲ୍। ଏନ୍ଏସ୍ଜି, ଏସ୍ଓଜି ଏବଂ ସିଟିସି ପକ୍ଷରୁ ମିଳିତ ଭାବେ ମକଡ୍ରିଲ୍ ହୋଇଛି। 2023ରେ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯିବ। ଟୁର୍ଣ୍ଣାମେଣ୍ଟ ସମୟରେ ସୁରକ୍ଷା ରଣନୀତି ନେଇ ପ୍ରସ୍ତୁତ କରିଛନ୍ତି ଏନ୍ଏସ୍ଜି, ଏସ୍ଓଜି ସହିତ ସିଟିସି ଗ୍ରୁପ୍। କଳିଙ୍ଗ ଷ୍ଟାଡିୟମରେ ସମସ୍ତ ଟ୍ରୁପ୍ଙ୍କ ମିଳିତ ମକଡ୍ରିଲ୍ କରାଯାଇଛି। ଆତଙ୍କୀ ଆକ୍ରମଣକୁ କିଭଳି ଚେକମେଟ୍ ଦିଆଯିବ ସେ ନେଇ ଅଭ୍ୟାସ ହୋଇଛି। ଦର୍ଶକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, କେତେ ସମୟ ଧରି ଏହି ମକଡ୍ରିଲ୍ ଚାଲିଥିଲା ଏବଂ 2023 କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯିବ, ସୁରକ୍ଷା ଦୃଷ୍ଟିକୋଣରୁ ଏହି ମକଡ୍ରିଲ୍ର ଆବଶ୍ୟକତା କେତେ ଥିଲା?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତି ତମାମ ଆତଙ୍କୀ ମୁକାବିଲା ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ମକଡ୍ରିଲ ପ୍ରସ୍ତୁତ କରାଯାଇଥିଲା ବା ମକଡ୍ରିଲ ହୋଇଥିଲା। ସେଥିରେ ଏନ୍ଏସ୍ଜି ଓ ଏସ୍ଓଜି ସହ ସିଟିଏସ୍ ଗ୍ରୁପ ମଧ୍ୟ ସାମିଲ ଥିଲେ। ତା ସହିତ ଆପଣ ଦେଖନ୍ତୁ, ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବରେ ଯଦି କୌଣସି ସମୟରେ ଆତଙ୍କୀ ହମଲା ହୁଏ, କେମିତି ସୁରକ୍ଷିତର ସହିତ ଦର୍ଶକମାନଙ୍କୁ ଉଦ୍ଧାର କରିହେବ, କେମିତି ସୁରକ୍ଷିତର ସହିତ ଯୋଉ ରହିଛନ୍ତି ଲୋକମାନେ ରହିଥିବେ, ଭିଆଇପି ଲୋକମାନେ ରହିଥିବେ, ସେମିତି କେମିତି ସୁରକ୍ଷିତର ସହିତ ଉଦ୍ଧାର କରିହେବ, ସେ ନେଇ ଏକ ମିଳିତ ମକଡ୍ରିଲ ପ୍ରସ୍ତୁତ କରାଯାଇଥିଲା। ସେଥିରେ କମିଶନରେଟ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଥିରେ ଜଡ଼ିତ ଥିଲେ। ନିଶ୍ଚିତ ଭାବରେ ଏଇ ଯୋଉ ଆଗକୁ 2023ରେ ଯୋଉ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଏଇ ମିଳିତ ମକଡ୍ରିଲ କରାଯାଇଥିଲା। ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଏନ୍ଏସ୍ଜି ଟିମ୍ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର କାରକେଡ ବ୍ୟବସ୍ଥା କରାଯାଇଥିଲା ଏବଂ ଖୁବ ଶୀଘ୍ର ସେମାନେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ କଳିଙ୍ଗ ଷ୍ଟାଡିୟମରେ ମକଡ୍ରିଲ କରାଯାଇଥିଲା। ପୁରା ରାତି ତମାମ ପୁରା ମକଡ୍ରିଲ ହୋଇଥିଲା, ପ୍ରସ୍ତୁତ ହୋଇଥିଲେ ଏବଂ ଯାହା ସୂଚନା ରହିଛି ଯେ 2 ଦିନ ଧରିକି ଏଇ ମକଡ୍ରିଲ ପ୍ରସ୍ତୁତ କରାଯିବ। ତେବେ ଗତକାଲି ଯଦି କଳିଙ୍ଗ ଷ୍ଟାଡିୟମରେ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ ଜାଗାରେ ହେବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି, ଯୋଉ ଆତଙ୍କୀ ଆକ୍ରମଣ କିଭଳି ଚେକମେଟ ଦିଆଯିବ ତାହାର ଅଭ୍ୟାସ କରାଯାଇଥିଲା ଏବଂ ଲୋକାଲ
ଏହା ପୂର୍ବରୁ ମଧ୍ୟ ହକି ବିଶ୍ୱକପ୍ ଆୟୋଜନ କରିଛି ଓଡ଼ିଶା ଏବଂ ସଫଳତାର ସହିତ ଆୟୋଜନ କରି ବିଶ୍ୱସ୍ତରରେ ପ୍ରଶଂସା ମଧ୍ୟ ସାଉଁଟିଛି। ଇଏ ଏକ ଔପଚାରିକ ପ୍ରକ୍ରିୟା ଥିଲା। ଯଦି କୌଣସି ଅଘଟଣ ଘଟୁଛି ବା ଅପ୍ରୀତିକର ସ୍ଥିତି ତିଆରି ହେଉଛି ଆତଙ୍କୀଙ୍କ ଦ୍ୱାରା, ତାକୁ କେମିତି ଚେକମେଟ୍ ଦିଆଯିବ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଯଦି କୌଣସି ପରିସ୍ଥିତିରେ ଆତଙ୍କୀ ହମଲା ହୁଏ କଳିଙ୍ଗ ଷ୍ଟାଡିୟମ ଉପରେ, ତେବେ ନିଶ୍ଚିତ ଭାବରେ ତାକୁ କେମିତି ଚେକମେଟ ଦିଆଯିବ, କେମିତି ସୁରକ୍ଷିତର ସହିତ ଦର୍ଶକ କଥା କୁହନ୍ତୁ କିମ୍ବା ଯୋଉ ଭିଆଇପି ଲୋକମାନେ ଥିବେ ବା ବ୍ୟକ୍ତିମାନେ ଥିବେ, ସେମାନଙ୍କୁ କେମିତି ସୁରକ୍ଷିତର ସହିତ ଉଦ୍ଧାର କରାଯିବ, ସେ ନେଇ ଏକ ମିଳିତ ମକଡ୍ରିଲ ପ୍ରସ୍ତୁତ କରାଯାଇଥିଲା। ଆପଣ ଦେଖନ୍ତୁ ଯେ ଲୋକାଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ କିମ୍ବା ସ୍ଥାନୀୟ ପୋଲିସର ଯୋଉ ଯବାନ ମାନେ ଅଛନ୍ତି, ପୋଲିସ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଏକ ମକଡ୍ରିଲ ପ୍ରସ୍ତୁତ କରାଯାଇଥିଲା। ସେଥିରେ ଯୋଉଭଳି ଭାବରେ ଦେଖନ୍ତୁ, ଏନ୍ଏସ୍ଜି ଓ ଏସ୍ଓଜି ସହିତ ସିଟିଏସ୍ ଗ୍ରୁପ ମଧ୍ୟ ଥିଲେ। ପୁରା ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ପୁରା ମକଡ୍ରିଲ କରୁଛନ୍ତି, କେଉଁଭଳି ଭାବରେ ସେମାନେ ଓହ୍ଲାଉଛନ୍ତି। ଏବଂ ଯୋଉ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଯୋଉ ବମ୍ ଡିଟେକ୍ଟ କଥା କୁହାଯାଉଛି, ସେ ବମ୍ ଡିଟେକ୍ଟର ମେସିନ ଧରି ବୁଲୁଥିଲେ ଯବାନ ମାନେ। ତେବେ ରାତି ତମାମ ସେମାନେ ମକଡ୍ରିଲ କରିଥିଲେ, ଅଭ୍ୟାସ କରିଥିଲେ। ଯଦି କୌଣସି ପରିସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ଆତଙ୍କୀ ହମଲା ହୁଏ, ତେବେ ସେ ପ୍ରତି କେମିତି ସୁରକ୍ଷିତର ସହିତ ଲୋକମାନଙ୍କୁ ଉଦ୍ଧାର କରିହେବ, ଲୋକମାନଙ୍କୁ ସୁରକ୍ଷାର ସହିତ ରଖାଯିବ, ସେଥିନେଇକି।
ବିଲକୁଲ। ଆସନ୍ତା ବର୍ଷ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯିବ। ତା ପୂର୍ବରୁ କୌଣସି ଆତଙ୍କୀ ମୁକାବିଲା ବା ସେହି ସମୟରେ କୌଣସି ଆତଙ୍କୀ ମୁକାବିଲା, କୌଣସି ଅଘଟଣକୁ କେମିତି ଏଡ଼େଇ ଦିଆହେବ ଏବଂ ତାର ମୁକାବିଲା କେମିତି କରାଯିବ, ସେ ଦୃଷ୍ଟିରୁ ଏହି ମକଡ୍ରିଲର ଅନେକ ଗୁରୁତ୍ୱ ରହୁଛି। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।